ସାବିତ୍ରୀ କଥା ମତେ ପଚାରନି, ମୋ ସ୍ତ୍ରୀ କହିବ ଠିକ୍ ଠାକ୍ କହିଛ ନ କହିଛ, ଏମିତି ସବୁ କହିବ। ସେଇଥିପାଇଁ ଆଗ ଘର, ଆଉ ଘରର ମାନେ ଜାଣିଥିବେ ଯେଉଁମାନେ ବାହା ହେଇଛନ୍ତି ସେ ହେଉଛନ୍ତି ଧର୍ମପତ୍ନୀ, ଆଉ ତାକୁ ଯଦି ଅବାଗିଆ ରଖିଲେ ହବ? ନିହାତି ପ୍ରଥମ ତ ସୋରେନଜୀକୁ ଧନ୍ୟବାଦ, ସିଏ ଆକ୍ଚୁଆଲି ମୋତେ ଆଣିକି ଏଠି ଆସୋସିଏଟ୍ କଲେ। ତ ମୁଁ ଆସିଲା ପରେ ଆକ୍ଚୁଆଲି ଯେତିକି ଜାଣିଲି, ବହୁତ ବଡ଼ କଥା ଏଇଟା, କାରଣ ଗୋଟେ ଜାଗାରେ ଯଦି ଆପଣଙ୍କୁ ଏତେ କଥା, ଏତେ ପ୍ଲାଟଫର୍ମ, ଏତେ ମାନେ ବିଜନେସ୍ ମାଇଣ୍ଡ ପଏଣ୍ଟ ଅଫ୍, କାରଣ ବିଜନେସ୍ ସେଇଠି ହୁଏ ଯେଉଁଠି ଲୋକଙ୍କ ପାଇଁ ଯାହା ଦରକାର ହୁଏ ସେଇଟା। ସେଇଥିପାଇଁ ଆମେ ସବୁ ବ୍ୟବସାୟୀ ଯେଉଁମାନେ ବି ବିଜନେସମ୍ୟାନ୍ ଭାବନ୍ତି, ତ ଭାବନ୍ତୁ ଯଦି ପୁରା ଭାରତବର୍ଷରୁ ବାହାରୁ ବି ବିଭିନ୍ନ ଦେଶରୁ ପାଖାପାଖି 10-12 ଦେଶରୁ ବି ପ୍ରଡ଼କ୍ଟ ସେଇଠି ଆସୁଛି, ତାମାନେ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯଦି ଭୁବନେଶ୍ୱର ଓଡ଼ିଶା ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସବୁଆଡ଼େ ଏସି, ତ ଖରାଦିନରେ ଟେନସନ୍ ନାହିଁ, ଯାହାକୁ ଲାଗୁଛି ଗରମ କୁଆଡ଼େ ବସିପାରୁନ, ଆସ ଦେଖ।
ସାବିତ୍ରୀ ପାଇଁ ପଚାରିବି। ସାବିତ୍ରୀ ବ୍ରତ।
ମାନେ ସେ 2:30 ପରଠୁ ଆପଣଙ୍କୁ ପୁରା ଗୋଟେ ରାତି ସାରା ଗୋଟେ ଟାଇମ୍ ମିଳିବ 9:30 ପର୍ଯ୍ୟନ୍ତ। ବଟ୍ ତା ଭିତରେ କ'ଣ ହୁଏ, ଏମିତି ଗୁଡ଼ାଏ ଏମିତି ରିଅଲ ଇଷ୍ଟେଟ୍ର ଅଛି, କିଏ ଯଦି ଘର ଭାବୁଥିବ ଗୋଟିଏ ଜାଗାରେ ସବୁ ଜିନିଷ ଆପଣଙ୍କୁ ଏଇଠି ଦେଖାଯିବ। ମାନେ ଯେମିତି ଡିଭିଜନ ରଖିଛନ୍ତି, ରିଅଲ ଇଷ୍ଟେଟ୍ ପାଇଁ ଗୋଟେ ଜାଗା ରଖିଛନ୍ତି, ଫୁଡ୍ ପାଇଁ ଗୋଟେ ଅଲଗା ରଖିଛନ୍ତି, IT ପାଇଁ ଅଲଗା ରଖିଛନ୍ତି। ତ ସମସ୍ତେ ଯାହାର ଯାହାର ଯେଉଁ ଇଣ୍ଟରେଷ୍ଟ ସେ ଆସିକିରି ବୁଲିକିରି ଦେଖିକିରି ଆନାଲାଇଜ୍ କରିକିରି କମ୍ପେୟାର କରିକିରି, ଆମେ କାରଣ ଯେ ବହୁତ ଜିନିଷ ହଠାତ୍ ଡିସାଇଡ଼୍ କଲୁ କ'ଣ ଗୋଟେ କିଣିଦେବୁ, ଏଇଭଳିଆ ଜାଗା କ'ଣ କରେ ନା ଆମକୁ କମ୍ପାରିଜନ୍ର ଗୋଟେ ମୌକା ଦିଏ, ଆଉ ସେ କମ୍ପାରିଜନ୍ରେ ଆମେ ଡିସିଜନ୍ ନେଇପାରିବା ଯେ କ'ଣ ନେବା କ'ଣ ନେବାନି। ତ ମୁଁ ଭାବୁଛି ଯେ ଆମ ସମସ୍ତଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା, କଟକ, ଖୋର୍ଦ୍ଧା, ଜଟଣୀ ଏ ପାଖାପାଖି ଯେତେ, ପିପିଲି, ଇଭେନ୍ ପୁରୀ, ତା ଛଡ଼ା ବି ଯେଉଁମାନେ ବାହାରୁ ଆସିବେ ଭୁବନେଶ୍ୱର ବୁଲିବା ପାଇଁ ବା କାମରେ, ସେ ବି ଆସିକିରି ବୁଲି ଦେଇକି, because 19ରୁ 29 ଲମ୍ବା ସମୟ, ତ ଆସିକିରି ଏକ୍ସପ୍ଲୋର କରିପାରିବେ।
ସାବିତ୍ରୀ ବ୍ରତ।
କିଣାକିଣି ହବ ନ ହଉ, କିନ୍ତୁ ଅନ୍ୟ କିଛି କଥା ଜୀବନରେ କେଉଁଠି ନା କେଉଁଠି ଏଇଟା ନିହାତି ତାଙ୍କୁ ସାହାଯ୍ୟ କରିବ, କାରଣ ଆମେ ଗୋଟେ ଆଇଡ଼ିଆ ହେଇଯାଏ, ଆୱେରନେସ୍, ମାନେ ବିଶ୍ୱର କଥା, ପୁରା କଣ୍ଟ୍ରିର କଥା ଏଇଠି ଆସିକିରି ଗୋଟେ ଜାଗାରେ ଆସିଲେ ଇଜି ହୁଏ ଜୀବନରେ କିଛି ଡିସିଜନ୍ ନେବା ପାଇଁ। ତ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ, ମୋ ପାଇଁ ତ ବଢ଼ିଆ, ମୁଁ 3-4 ଦିନ ଆସି ବୁଲିକି ଯିବି।
ଆଗକୁ ଆସୁଛି ସାବିତ୍ରୀ ବ୍ରତ ଆସୁଛି।
ସାବିତ୍ରୀ କଥା ମତେ ପଚାରନି, ମୋ ସ୍ତ୍ରୀ କହିବ ଠିକ୍ ଠାକ୍ କହିଛ ନ କହିଛ, ଏମିତି ସବୁ କହିବ, କିନ୍ତୁ ମୁଁ ଭାରି ଭଲ ପାଏ ତାକୁ। ମୁଁ ଏବେ ପର୍ଯ୍ୟନ୍ତ ଖୋଜୁଛି, ସିଏ କୁହେ ଯେ ସେ ମୋତେ ଭଲ ପାଏ ବୋଲିକିରି, ବଟ୍ ଷ୍ଟିଲ୍ ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଏ ଆମ ଦୁଇ ଜଣଙ୍କର। କାରଣ ମୁଁ ଯେହେତୁ ମୁଁ ନିଜେ ଦୁନିଆକୁ ବା ଲୋକଙ୍କ ପାଇଁ ଗୋଟେ ଚିନ୍ତାଧାରା ଷ୍ଟାର୍ଟ କରୁଛି, ରିଡିସ୍କଭର ୟର୍ ସେଲ୍ଫ, ମୋର ଗୋଟେ ଚେଷ୍ଟା ଯେଉଁଥିରେ କି ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ଜୀବନରେ ଯଦି ସମ୍ପର୍କ ନାହିଁ ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ପଇସା ବି କିଏ ଗୋଟେ ମଣିଷ ହିଁ ଦେବ ଆପଣଙ୍କୁ, ଶରୀର ଖରାପ ହେଲା ଡକ୍ଟର ବି ଗୋଟେ ମଣିଷ। ତ ସବୁଠୁ ଉର୍ଦ୍ଧ୍ୱରେ ସମ୍ପର୍କ। ଯଦି ୟାକୁ ସଜାଡ଼ିକି ମଣିଷ ରଖିଦେଲା, ଜୀବନରେ ଆଉ କିଛି ଦ୍ୱନ୍ଦ୍ୱ ରହିବ ନାହିଁ, କିଛି ଅସୁବିଧା ରହିବ ନାହିଁ। ସେଇଥିପାଇଁ ଆଗ ଘର, ଆଉ ଘରର ମାନେ ଜାଣିଥିବେ ଯେଉଁମାନେ ବାହା ହେଇଛନ୍ତି ସେ ହେଉଛନ୍ତି ଧର୍ମପତ୍ନୀ, ଆଉ ତାକୁ ଯଦି ଅବାଗିଆ ରଖିଲେ ହେବ ନା ତାକୁ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ସାବିତ୍ରୀ ନୁହଁ, ସବୁଦିନକୁ ସାବିତ୍ରୀ ଭାବିକିରି ଉଭୟ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଷ୍ଟ୍ରଙ୍ଗ କରିକି ରଖନ୍ତୁ, ଆଉ ବାପା ମାଆଙ୍କର କଥା ମାନିବେ, ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରତ୍ୟେକ ସମ୍ପର୍କରେ ଯେମିତି ଭଲ ପାଇବା ପୁରା ବଢ଼ିଆ କରି ଯାଉଥିବ, ଏଇ ତ ଦରକାର, ଆଉ ଦୁନିଆରେ କ'ଣ ଦରକାର।